ହେଉଛି ବଡ଼ଦାଣ୍ଡ, ଚାରିଆଡ଼େ ପୁରା ଭିଡ଼। ଜଗାର ଦର୍ଶନ ତ ଆମେ କରିସାରିଲୁଣି ଓ ପୁରା ମନ ଖୁସି ହେଇଗଲା। ଭାଇ ଦେଖନ୍ତୁ, ବୋରିଗୁମାରେ ହେଉଛି ସୋଡ଼ା 7 ଟଙ୍କା, 8 ଟଙ୍କା ଲେଖା, ଏଇଠି ହେଉଛି 20 ଟଙ୍କା ଲେଖା। କେମିତି ରେଟ୍ ଅଛି? ହଁ, ଦୁର୍ଗା ଭାଇ, ଇଆଡ଼େ ଆସ ଟିକେ। ଆମର 8 ଟଙ୍କା।
ଆମ ପରିବାର 8 ଟଙ୍କା ଅଛି।
ଏଇଠି କେତେ ଅଛି? କେତେ ଦେଲ ତମେ?
20, 20।
ହଁ, ଯେହେତୁ ଏଇଠି ଟିକେ ବଡ଼ ଦାଣ୍ଡ ବୋଲିକି ଟିକେ ରେଟ୍ ହବ, ଯୋଉ ଜିନିଷ ବି ଏଇଠି ରେଟ୍ ଅଛି। ପୁରା ଏବେ ପାଖକୁ ପଳେଇ ଆସିଲୁ, ଶ୍ରୀମନ୍ଦିର ପାଖକୁ ପଳେଇ ଆସିଲୁ। ଆଉ ଦର୍ଶନ ତ ପୁରା ସରିଗଲା। ଆମେ କେତେବେଳେ ବାହାରିଲୁ? 11ଟା ବେଳେ ବାହାରିଲୁ। 11ଟା ବାହାରିକିରି ପାଖାପାଖି ଗୋଟେ ଘଣ୍ଟା ଲାଇନ୍ରେ ଗୋଟେ ଘଣ୍ଟା ଲାଗିଲା। ଆଉ ପୁରା ଗୋଟେ 10-15 ମିନିଟ୍ ଆମେ ରହିକିରି ପୁରା ଦର୍ଶନ କଲୁ, ଭଗବାନଙ୍କୁ ଦର୍ଶନ କଲୁ। ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚି ସାରିଛୁ, ବଡ଼ ଦାଣ୍ଡରେ ପହଞ୍ଚି ସାରିଛୁ। ଆପଣମାନଙ୍କୁ କହୁଥିଲି ମୁଁ ଯିବି, ପୁରୀ ଯିବି କହୁଥିଲି, ତାପରେ ପୁରା ବ୍ରହ୍ମପୁର ଆପଣମାନଙ୍କୁ ଦେଖେଇଲି। ଏବେ ମୁଁ ବର୍ତ୍ତମାନ ଅଛି ବଡ଼ ଦାଣ୍ଡରେ ଅଛି। ଭଗବାନଙ୍କୁ ଦର୍ଶନ ବି କରିସାରିଲି, ଜଗାଙ୍କୁ ଦର୍ଶନ କରିସାରିଲି। ଆଉ ଏବେ ଦେଖନ୍ତୁ, ଆପଣମାନଙ୍କୁ ଭିଜୁଆଲ ମଧ୍ୟରେ ଦେଖେଇବି। ଏଇଟା ହେଉଛି ବଡ଼ଦାଣ୍ଡ, ଚାରିଆଡ଼େ ପୁରା ଭିଡ଼। ଜଗାର ଦର୍ଶନ ତ ଆମେ କରିସାରିଲୁଣି ଓ ପୁରା ମନ ଖୁସି ହେଇଗଲା। ଦୁର୍ଗା ଭାଇ ଏଠି, ଦୁର୍ଗା ଭାଇ ଯାଉଛନ୍ତି। ମନ୍ଦିର ପାଖକୁ ଟିକେ ଯିବା, ମନ୍ଦିର ପାଖକୁ ଯାଇକି ଟିକେ ଭିଡ଼ିଓ କରିବା। ଆଉ ଆପଣମାନେ କେ ମୋର ଭିଡ଼ିଓକୁ ପୁରା ଦେଖୁଥିଲେ, ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଟା କରି ଦେଖୁଥିଲେ। ଆଉ ଏଇଟା ହେଉଛି ଲାଷ୍ଟ ପାର୍ଟ, ଏଇଟା ହେଉଛି ଲାଷ୍ଟ ପାର୍ଟ, ଏଇଟା ହେଉଛି ବଡ଼ ଦାଣ୍ଡ। ତାପରେ ଯିବା ନେକ୍ସଟ ସମୁଦ୍ରରେ, ଆପଣମାନଙ୍କୁ ଦେଖେଇବି, ସମୁଦ୍ର ପାର୍ଟ ଦେଖେଇବି। ବହୁତ ଭିଡ଼ ଅଛି, ପୁରା ଚାରିଆଡ଼ରୁ ଲୋକ ଆସନ୍ତି, ପୁରା ଗହଳି ଅଛି। ଆଉ ଏଇଟା ହେଉଛି ଯେହେତୁ ନିୟର ଟାଇମ୍ଟା, ସେଇଟା ପାଇଁ ଭିଡ଼ ବହୁତ ବହୁତ ରହୁଛି। ହଁ।
ଦୁଇଟା ପିଲା ବି ଯାଇପାରେ।
କେତେ? ବାহ! ଭାଇ ଦେଖନ୍ତୁ, ବୋରିଗୁମାରେ ହେଉଛି ସୋଡ଼ା 7 ଟଙ୍କା, 8 ଟଙ୍କା ଲେଖା, ଏଇଠି ହେଉଛି 20 ଟଙ୍କା ଲେଖା। କେମିତି ରେଟ୍ ଅଛି? ହଁ, ଦୁର୍ଗା ଭାଇ, ଇଆଡ଼େ ଆସ ଟିକେ। ଆମର
ଆମ ପରିବାର 8 ଟଙ୍କା ଅଛି।
8 ଟଙ୍କା। ଏଇଠି କେତେ ଅଛି? କେତେ ଦେଲ ତମେ?
20, 20।
ହଁ, ଯେହେତୁ ଏଇଠି ଟିକେ ବଡ଼ ଦାଣ୍ଡ ବୋଲିକି ଟିକେ ରେଟ୍ ହେବ, ଯୋଉ ଜିନିଷ ବି ଏଇଠି ରେଟ୍ ଅଛି, ସେମିତି କିଛି ନାହିଁ। ଆଉ ଏବେ ତ ଆମେ ବାହାରିଲୁ, ଏବେ ବଡ଼ ଦାଣ୍ଡ ବାହାରିଲୁ। ତାପରେ ଏବେ ଅଭଡ଼ା ଆଣିବାକୁ ଯିବୁ। ଅଭଡ଼ା ଆଣିକି ଆଇଲା ପରେ ଟିକେ ଅଭଡ଼ା ଖାଇବୁ। ଖାଇଲା ପରେ ପୁଣି ଆହୁରି ସନ୍ଧ୍ୟାରେ ବାହାରିବୁ, ସମୁଦ୍ର ପାଇଁ ବାହାରିବୁ। ନେକ୍ସଟ ଡେରେ କାଲିକୁ ଆହୁରି ରହିବୁ। ନେକ୍ସଟ ଡେ ରହିକିରି ରାତିକି ଆମେ କାଲି ରାତି ବାହାରିବୁ। ରାତି ବାହାରିଲା ପରେ କାଲିକି ବି ଆମେ ପୁରା ପୁରୀ ବୁଲିବା। ପୁରୀ ବୁଲିଲା ପରେ ଆପଣମାନେ ମୋର ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ଆଉ ରିଲ୍ସ ବି ବନେଇବା, ଗୋଟେ ଦୁଇଟା ରିଲ୍ସ ବନେଇବା, ଜଗନ୍ନାଥ ଉପରେ ପୁରା ରିଲ୍ସ ବନେଇବା। ଯେ ଆମେ ସବୁ ତ ଘରେ ଏକା ରିଲ୍ସ ବନେଇଥାଉଛୁ, ସର୍ଟ ଭିଡ଼ିଓ ଯାକ ଘରେ ବନେଇଥାଉଛୁ। ଆଉ ଆପଣମାନଙ୍କୁ ଜୁମ୍ କରି ଦେଖେଇବି। ଶ୍ରୀମନ୍ଦିର ପାଖେ ଆମେ ଆସିକି ପହଞ୍ଚିଗଲୁଣି। କହୁନୁ। ସମସ୍ତେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଏବେ ପାଖକୁ ପଳେଇ ଆସିଲୁ, ଶ୍ରୀମନ୍ଦିର ପାଖକୁ ପଳେଇ ଆସିଲୁ। ଆଉ ଦର୍ଶନ ତ ପୁରା ସରିଗଲା। ଆମେ କେତେବେଳେ ବାହାରିଲୁ? 11ଟା ବେଳେ ବାହାରିଲୁ। 11ଟା ବାହାରିକିରି ପାଖାପାଖି ଗୋଟେ ଘଣ୍ଟା ଲାଇନ୍ରେ ଗୋଟେ ଘଣ୍ଟା ଲାଗିଲା। ଆଉ ପୁରା ଗୋଟେ 10-15 ମିନିଟ୍ ଆମେ ରହିକିରି ପୁରା ଦର୍ଶନ କଲୁ, ଭଗବାନଙ୍କୁ ଦର୍ଶନ କଲୁ। ଆଉ ଆପଣମାନଙ୍କ ପାଇଁ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ। ଏମିତି ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏ ରିକ୍ସା ବିଷୟ ବଡ଼ ଆଗ କାଳର ରିକ୍ସା ବିଷୟ ଏବେ ବି ଚାଲୁଛି। ଦେଖନ୍ତୁ, ବୁଢ଼ା ସବୁ ଯାଉଛନ୍ତି। ଆଉ ଆମେ ବି ଆଇଲା ବେଳକୁ ରିକ୍ସାରେ ହିଁ ଆଇଲୁ, ବହୁତ ମଜା ଲାଗିଲା।
ଭିଡ଼ିଓ କରିନି, ଯେହେତୁ ଭିଡ଼ିଓ କରିନି, ଆଉ ରାତି ହେଇଥିଲା ବି ଭିଡ଼ିଓ କରିନି। ଆଉ ରାତିରେ ଆମେ ରିକ୍ସାରେ ଆଇଲୁ। ଆଗରେ ସେ ରିକ୍ସା ଚାଲୁଥିଲା, ଏବେ ଆଉ ରିକ୍ସା ଚାଲୁନାହିଁ। ଏବେ ଯିବା ପାଖକୁ ଟିକେ ଶ୍ରୀମନ୍ଦିର।
ଦେଖନ୍ତୁ, ଦୁର୍ଗା ଭାଇ ଚାଲୁଛନ୍ତି।
ହଁ, ଶ୍ରୀମନ୍ଦିର ପାଖକୁ ଟିକେ ଯିବା। ଶ୍ରୀମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ ଟିକେ ଦେଖେଇବି ଟିକେ।
ପାଖକୁ ଯିବା। ଭାଇ ଆମର ମୁଣ୍ଡରେ ଓଢ଼ଣା ଦେଇ ଚାଲୁଛନ୍ତି। ଭାଇ, ଭାଇ, ଦୁର୍ଗା ଭାଇ, ଏ ଦୁର୍ଗା ଭାଇ, ଓଢ଼ଣା କଣ ପାଇଁ?
ଦୁର୍ଗା ଭାଇ,
ବହୁତ ଚଳିବ।
ଆଉ ଭାଇର ମତେ କହିଦଉଛି, ଡ୍ରେସଟା ବହୁତ ବଢ଼ିଆ ପସନ୍ଦ ଲାଗିଲା ମତେ।
ଏ ଭାଇ, ଡ୍ରେସ୍
ବଢ଼ିଆ ଡ୍ରେସ୍ ବଢ଼ିଆ ହେଇଛି, ହେଲା ଡ୍ରେସ୍ ବଢ଼ିଆ ହେଇଛି। ଏବେ ଭାଇମାନେ ସବୁ ସମୁଦ୍ର ଯିବି, ମୁଁ ସନ୍ଧ୍ୟାବେଳକୁ ସମୁଦ୍ର ଯିବି। ଏବେ ମୁଁ ଯେହେତୁ ମୋର ଭଉଣୀ ଘର ଟିକେ ଯାଇକି ଆଇବି।
ଭାଇ, ତତେ ନିଆ ହବନି ସମୁଦ୍ର।
ଏଇଠି ମୋର ଭଉଣୀ ଅଛି, ଭଉଣୀ ଘର ଟିକେ ଯାଇକି ଆଇବି। ଆଉ ଆପଣମାନଙ୍କୁ ସନ୍ଧ୍ୟାବେଳକୁ ଯୋଡ଼ିଦେବି। ତାପରେ
ପୁରୀ ଆସିଲେ ଦେଖନ୍ତୁ ସମସ୍ତେ ଏଇଠି।
ଦେଖନ୍ତୁ, ଆଉ ଗୋଟେ କଥା, ଏଠି ପୁରୀ ଆସିଲେ ଏଠି ସବୁ ଜୋତା, ବ୍ୟାଗ୍ ଫ୍ୟାଗ୍, ମୋବାଇଲ ଫୋବାଇଲ ସବୁ ଏଇଠି ରଖାଯାଉଛି। ତାପରେ ଭିତରେ ଯାଉଛୁ ସବୁ। ଆଉ ଉପରେ ଦେଖେଇବି, ଏଇଠି ହଉଛି ଦେବସ୍ନାନ ପୂର୍ଣ୍ଣିମା ହଉଛି। ଉପରେ ଜୁମ୍ କରିବା, ଜୁମ୍ କରିଥିଲି ଦେବସ୍ନାନ ପୂର୍ଣ୍ଣିମା ସେଠି। ଯିବା ଟିକେ ବୁଲାବୁଲି କରିଲା ପରେ ଆପଣମାନଙ୍କୁ ସନ୍ଧ୍ୟାରେ ନେବି, ମୁଁ ପୁରୀ ନେବି। ପୁରୀ ନେଇକି ବୁଲିକି ଭିଡ଼ିଓ ଦେଖିକି ଆଣିବି। ତାପରେ କାଲିକୁ ମିଶା ରହିବା, କାଲିକୁ ରହିକିରି ପୁରା ଭିଡ଼ିଓ କରିବା, ଏନ୍ଜୟ କରିବା। ଆଜି ମିଶା ଗୋଟେ ଦୁଇଟା ରିଲ୍ସ କରିବା। ଆମେ ପୁରା ଶ୍ରୀମନ୍ଦିର ପାଖରେ ଆସିଲୁ। ଭାଇ, ବବଲୁ ଭାଇ, ଟିକେ ଦେଖ ଟିକେ ସିଆଡ଼େ। ପୁରା ଶ୍ରୀମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ଭାଇ, ଦେଖନ୍ତୁ ସମସ୍ତେ ଏଇଠି ଫଟୋ କାଢୁଛନ୍ତି।
ଏଇଠି ସବୁ ବାହାରେ ଏବେ ସିଷ୍ଟମ ଗୋଟେ ଅଛି।
ଆଉ ଏଇଠି ଫଟୋ ରଖିବା ଜାଗା, ବାହାର ସିଷ୍ଟମ ଅଛି, ବାହାରେ ସମସ୍ତେ ଫଟୋ କାଢୁଛନ୍ତି।
ଏଇଟା କିଛି ନଥିଲା, ବ୍ୟାରିକେଡ ନଥିଲା,
ଏସବୁ ବ୍ୟାରିକେଡ, ଯେତିକି ସବୁ ବ୍ୟାରିକେଡ ଦେଖୁଛନ୍ତି, ବ୍ୟାରିକେଡ କିଛି ନଥିଲା, ସବୁ ବ୍ୟାରିକେଡ ହେଇଛି।
ବ୍ୟାରିକେଡ
ସ୍ଥାନ ବି ଚେଞ୍ଜ କରୁଛନ୍ତି ଏବେ। ଆଉ ରହିଲା ଏଇଠି ପୋଲିସ ପ୍ରୋଟେକ୍ସନ ତ ବହୁତ ଅଛି। ସେପଟେ ଲୋକ ସବୁ ଫଟୋ କାଢନ୍ତି। ଏଇଠି ବି ସବୁ ଫଟୋ କାଢିବା ଜାଗା ଦେଖନ୍ତୁ ସମସ୍ତେ। ତ ବର୍ତ୍ତମାନ ମୁଁ ଶ୍ରୀମନ୍ଦିର ଜୁମ୍ କରୁଛି।
ଆଉ ସବୁବେଳେ ଏଣ୍ଟ୍ରିଟା ଇଆଡ଼େ ଥିଲା, ଏବେ ଏମିତି ବୁଲେଇକି ପୁରା ଇଏ ଦେଖ ଭାଇ, ସେଟା ଏମିତି ବୁଲେଇକି ଯିବାକୁ ପଡୁଛି। ଏଣ୍ଟ୍ରି ହେଇକିରି ସବୁ ବୁଲିକି ଯିବାକୁ ପଡୁଛି। ଆଗରେ ନହେଲେ ସିଧାରେ ଯାଇକି ସବୁ ଯାଉଥିଲେ। ଏ ଭିତରେ ଯୋଉ ଅଛି ଆପଣମାନଙ୍କୁ ସେ ପଛୁଆ ଭାଇ, ସେ ପଛୁଆ।
ଘରେ।
ଆଉ ଯୋଉ ଆପଣମାନଙ୍କୁ ଯେ ଦେଖଉଛି, ଏ ହେଉଛି ଆନନ୍ଦ ବଜାର। ଏ ଭିତରେ ଆନନ୍ଦ ବଜାର ଅଛି। ଏ ଭିତରେ ଆନନ୍ଦ ବଜାର। ଏଠି ତା ସାଇଡରେ ହଉଛି ଦେବସ୍ନାନ ପୂର୍ଣ୍ଣିମା ଅଛି। ଜୟ ଜଗନ୍ନାଥ। ସବୁ କମେଣ୍ଟରେ କୁହନ୍ତୁ ଜୟ ଜଗନ୍ନାଥ। ସନ୍ଧ୍ୟାବେଳକୁ ହବ ହେଲେ ଧ୍ୱଜ ବାନ୍ଧିବାଟା ଆପଣମାନଙ୍କୁ ସେଠିକି ଦେଖେଇବି ଟିକେ। ପାଖାପାଖି 5ଟା ବେଳକୁ ଧ୍ୱଜ ବାନ୍ଧା ହଉଛି, ଆପଣମାନଙ୍କୁ ଦେଖେଇବି। ଏବେ ଯିବା ତାଙ୍କ ସମୁଦ୍ର ଯିବ। ମୁଁ ଏବେ ଯିବି, ମୋ ଭଉଣୀ ଘର ଯିବି। ଭଉଣୀ ଘର ଯାଇକି ଆଇଲା ପରେ ଆପଣମାନଙ୍କୁ ସନ୍ଧ୍ୟାବେଳେ ମୋର ସମୁଦ୍ର ଯିବାଟା ଆପଣମାନଙ୍କୁ ଦେଖେଇବି।